ଏପର୍ଯ୍ୟନ୍ତ ମୁଁ ଯାହା କରି ଆସୁଥିଲି ସେସବୁ ଭୁଲ ଥିଲା, ଆଉ ଏବେ ଯାହା କରୁଛି ଠିକ୍ କରୁଛି।
କ'ଣ ଠିକ୍ କରୁଛୁ ତ? ହଁ, କ'ଣ ଠିକ୍ କରୁଛୁ? ସେ ପେପର ଚିରିଦେବା କ'ଣ ଠିକ୍? ସେ ପେପରରେ ସାଇନ୍ ନ କରିବା କ'ଣ ଠିକ୍? ଏଇ ଯୋଉ ମଥାରେ ତୁ ସିନ୍ଦୁର ଲଗେଇଛୁ, ସେ ସିନ୍ଦୁର ନ ଲିଭେଇବା କ'ଣ ଠିକ୍? ରାଜ ହାତର ସିନ୍ଦୁର, ସିଏ ବି କାହାର ବିନା ଅନୁମତିରେ, ସେଇଟା ବି କ'ଣ ଠିକ୍?
ସିଏ ମୋତେ ଯେମିତି ବି ସିନ୍ଦୁର ପିନ୍ଧେଇଥାନ୍ତୁ ନା ମା, ମୋ ମଥାରେ ତାଙ୍କ ନାଁରେ ସିନ୍ଦୁର ଯେତେବେଳେ ଲାଗି ସାରିଛି, ମୁଁ କେବେ ବି ସେ ସିନ୍ଦୁର ପୋଛିବିନି।
ରାନୀ, ପାଗଳିଙ୍କ ଭଳି କଥାବାର୍ତ୍ତା କରନି ତୁ।
ତମେ ମୋତେ ପାଗିଳି ଭାବିନିଅ ମା, କିନ୍ତୁ ମୁଁ ଯୋଉ ନିଷ୍ପତ୍ତି ନେଇସାରିଛି ସେ ନିଷ୍ପତ୍ତି କେବେ ବି ବଦଳେଇବିନି।
ରାନୀ, ଟିକେ ବୁଝିବାକୁ ଚେଷ୍ଟା କର, ରାଜ ଭଲ ପିଲା ନୁହଁ।
ମା, ରାଜ କ'ଣ ସେ କଥା ମୁଁ ସମସ୍ତଙ୍କଠୁ ବହୁତ ଭଲ ଭାବରେ ଜାଣିଛି।
ତୁ କିଛି ବୁଝିନୁ ରାନୀ, ତୁ କେବଳ କହି ଚାଲିଛୁ। ରାନୀ, ରିଷଭ ତୋ ସ୍ୱାମୀ, ଆଉ ଏଇ କଥା ତୁ ମାନିନେ।
ରାଜ ମୋ ସ୍ୱାମୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।